ଜ୍ୱାଇଁଙ୍କୁ ସୁନା ଚେନ୍ ନ ଦେବାରୁ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ଗୋକନ ଗ୍ରାମର ଏଭଳି ଏକ ଘଟଣା ଘଟିଛି। ଏନେଇ ଝିଅର ପରିବାର ଲୋକେ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ୟୁକ୍ରେନର ଝାପୋରିଝିଆର ଅଞ୍ଚଳରେ ଗତକାଲି ରାତ୍ରି ସାରା ରୁଷ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଗୋଟିଏ ଅଟ୍ଟାଳିକା ଧ୍ୱଂସ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଆକ୍ରମଣରେ 33 ଜଣ ଆହତ ହୋଇଛନ୍ତି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବିଦାୟ ଦେବା ବେଳେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫତି ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ। ଯେପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରରେ ଧାରା 370 ପୁନଃ ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ଗତକାଲି ବିଳମ୍ବିତ ରାତ୍ରିରେ ଭୂକମ୍ପରେ ଥରିଲା ତାଜିକିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 5.9 ରେକର୍ଡ କରାଯାଇଛି। ବିଳମ୍ବିତ ରାତ୍ରି ପ୍ରାୟ 1 ଘଟିକା 37 ମିନିଟ୍ ସମୟରେ ଏହି ଭୂକମ୍ପନ ହୋଇଥିବା ବେଳେ କ୍ଷୟକ୍ଷତି ନେଇ କୌଣସି ସୂଚନା ହସ୍ତଗତ ହୋଇନାହିଁ। ଏନେଇ ୟୁଏସ୍ ଜିଓଲୋଜିକାଲ ସର୍ଭେ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚାରୋଟି ରାଜ୍ୟରେ ବିଜେପି ପକ୍ଷରୁ ନୂଆ ସଭାପତି ନିଯୁକ୍ତି କରାଯାଇଛି। ଏଥିରେ ଓଡ଼ିଶା, ଦିଲ୍ଲୀ, ରାଜସ୍ଥାନ ଓ ବିହାର ସାମିଲ ରହିଛି। ଓଡ଼ିଶାରେ ମନମୋହନ ସାମଲ, ରାଜସ୍ଥାନରେ ସିପି ଯୋଶୀ, ବିହାରରେ ସମ୍ରାଟ ଚୌଧୁରୀ ଓ ଦିଲ୍ଲୀରେ ବୀରେନ୍ଦ୍ର ସଚଦେବା ନିଯୁକ୍ତି ପାଇଥିବା ଜଣାପଡ଼ିଛି। ଉପରୋକ୍ତ ସମସ୍ତ ନୂଆ ସଭାପତିଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ନିଯୁକ୍ତି ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଜଗତସିଂହପୁର ଜିଲ୍ଲା ପାରାଦୀପରେ ପ୍ରତିଷ୍ଠା ହେବ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ। ପାରାଦୀପଠାରେ ଥିବା ଆଇଓସିଏଲରେ ଏହି ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପ୍ରତିଷ୍ଠା ହେବ। ଏନେଇ 61,077 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ବା ଆଇଓସିଏଲ୍। ଆଇଓସିଏଲ୍ ବୋର୍ଡର ପ୍ରଥମ ପର୍ଯ୍ୟାୟ ବୈଠକରେ ଅନୁମୋଦନ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଇଓସିଏଲ୍। ଆଇବିଏ ବିଶ୍ୱ ମୁଷ୍ଟିଯୁଦ୍ଧ ଚାମ୍ପିଅନସିପ୍ରେ ଭାରତର ଚାରୋଟି ପକ୍କା ହୋଇଛି। ତିନିଥର ବିଶ୍ୱ ଚାମ୍ପିଅନସିପ୍ ପଦକ ବିଜେତା ଲଭଲିନା ବୋରଗୋହେଁ ସେମିରେ ପ୍ରବେଶ କରିଛନ୍ତି। ସେହିପରି 50 କିଲୋ ବର୍ଗରେ ଡିଫେଣ୍ଡିଂ ଚାମ୍ପିୟନ ନିଖତ ଜରିନ ବିଜୟ ହାସଲ କରି ସେମିରେ ସ୍ଥାନ ପକ୍କା କରିଛନ୍ତି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ନିତୁ ଓ ଏସିଆ ଚାମ୍ପିୟନ ସୁଇଟି ବୁରା ବିଜୟ ଧାରା ଜାରି ରଖି ସେମିରେ ସ୍ଥାନ ପକ୍କା କରିଛନ୍ତି। ଭାରତ ପାଇଁ ଚାରି ପଦକ ପକ୍କା କରିଛନ୍ତି ଏହି ଚାରି ମୁଷ୍ଟିଯୋଦ୍ଧା। ପୋଲିସ ବୁଟ୍ ତଳେ 4 ଦିନର ଶିଶୁର ଜୀବନ ଗଲା। ଝାଡ଼ଖଣ୍ଡର ଗିରିଡିହ ଜିଲ୍ଲାରେ ଘଟିଛି ଏଭଳି ଏକ ଛାତିଥରା ଘଟଣା। ଏକ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜିଲ୍ଲାର କୋଶଗୁଣ୍ଡୁ ଡିଗି ଗ୍ରାମର ଏକ ଘରକୁ ଯାଇଥିବା ବେଳେ ପୋଲିସ ଘର ଭିତରେ ଶୋଇଥିବା ଏକ ନବଜାତ ଶିଶୁ ଉପରେ ପାଦ ପକାଇ ଦେଇଥିଲା। ଫଳରେ ଶିଶୁଟିର ମୃତ୍ୟୁ ହୋଇଥିଲା। ପଳାତକ ଭାରତୀୟ ବ୍ୟବସାୟୀ ବିଜୟ ମାଲ୍ୟା 2015-16ରେ ଇଂଲଣ୍ଡ ଓ ଫ୍ରାନ୍ସରେ 330 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି କିଣିଥିଲେ। କୋର୍ଟରେ ଦାଖଲ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ସିବିଆଇ ଏପରି ଖୁଲାସା କରିଛି। ଯେତେବେଳେ ତାଙ୍କର କିଙ୍ଗଫିଶର ଏୟାରଲାଇନ୍ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା ଓ ସେ ବ୍ୟାଙ୍କ ଋଣ ଶୁଝି ନଥିଲେ, ସେତେବେଳେ ମାଲ୍ୟା ଦେଶରେ ଏହି ସବୁ ନିଷ୍ପତ୍ତି କିଣିଥିଲେ। ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ଏକ ତିନି ମହଲା କୋଠା ଆପଣା ଛାଏଁ ଭୁଶୁଡ଼ି ପଡ଼ିବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ରହିଛନ୍ତି। ବିଶାଖାପାଟନମ କଲେକ୍ଟରେଟ୍ ନିକଟବର୍ତ୍ତୀ ରାମଯୋଗୀପେଟାରେ ଏହି ଦୁର୍ଘଟଣା ଘଟିଛି। ଭଗ୍ନ କୋଠା ତଳୁ ଆହତ ଓ ମୃତକଙ୍କୁ ଉଦ୍ଧାର କରି କିଙ୍ଗ ଜର୍ଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, Utkal mail TV.